ପଥଗାମୀ ଭବ ତୁମେ। ନଟିଆ ନଟବର ପୁରୁଷୋତ୍ତମରେ ଘର, ବଡ଼ ଦିଆ ବୋଲି ତୋର, ବଡ଼ ଦିଆ ବୋଲି ତୋର ପଡୁଛି ଡକା। ଦିନେ ହେଲେ ମୋ କଥାକୁ ମନରେ ପକା ଜଗା, କଥାକୁ ମନରେ ପକା। ନଟିଆ ନଟବର ପୁରୁଷୋତ୍ତମରେ ଘର, ନଟିଆ ନଟବର ପୁରୁଷୋତ୍ତମରେ ଘର। ବଡ଼ ଦିଆ ବୋଲି ତୋର, ବଡ଼ ଦିଆ ବୋଲି ତୋର ପଡୁଛି ଡକା। ଦିନେ ହେଲେ ମୋ କଥାକୁ ମନରେ ପକା ଜଗା, ଦିନେ ହେଲେ ମୋ କଥାକୁ ମନରେ ପକା। କଳି ଯୁଗେ ନୀଳାଚଳେ ଚକା ଡୋଳା କାଳିଆ, ନାଟ ଲଗାଇଛ କଳ୍ପ ବଟ ମୂଳିଆ। କଳି ଯୁଗେ ନୀଳାଚଳେ ଚକା ଡୋଳା କାଳିଆ, କପଟିଆ ଚକା ଆଖି କରିବୁନି ତୁ ପର, ତୋର ନୀଳାଚଳ ଧାମେ କରିଛି ରେ ମୁଁ ଘର। କପଟିଆ ଚକା ଆଖି କରିବୁନି ତୁ ପର, ତୋର ନୀଳାଚଳ ଧାମେ କରିଛି ରେ ମୁଁ ଘର। ଦୁଃଖ ନ ବୁଝିଲେ ମୋର, ଦୁଃଖ ନ ବୁଝିଲେ ମୋର, ନିନ୍ଦା ହେବ ତୋ ପତକା। ଦିନେ ହେଲେ ମୋ କଥାକୁ ମନରେ ପକା ଜଗା, ଦିନେ ହେଲେ ମୋ କଥାକୁ ମନରେ ପକା। ହେ ନଟିଆ ନଟବର ପୁରୁଷୋତ୍ତମରେ ଘର, ହେ ନଟିଆ ନଟବର ପୁରୁଷୋତ୍ତମରେ ଘର। ବଡ଼ଦିଆ ବୋଲି ତୋର, ବଡ଼ଦିଆ ବୋଲି ତୋର ପଡୁଛି ଡକା। ଦିନେ ହେଲେ ମୋ କଥାକୁ ମନରେ ପକା ଜଗା, ଦିନେ ହେଲେ ମୋ ପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତସନ୍ଧಂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତ ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି ରାଘବଂ ରାବଣାରି।
ଜୟ ଜୟ ଗଣପତି ନାଗେନ୍ଦ୍ର ନନ୍ଦିନୀ ନେତ୍ର ସମ୍ପତ୍ତି ଆଦ୍ୟ ବନ୍ଦନେ ମଣ୍ଡ ବିପତି ଗଣେଶ।
ତାଡକୀ ରାକ୍ଷସ, ସୁବାହୁ ମାରିଚ ରାକ୍ଷସଙ୍କ ଅତ୍ୟାଚାରରେ ଜର୍ଜରିତ ହୋଇ ଏ ସିଦ୍ଧ କାନନରେ ଲୁଚି ଲୁଚି ବୁଲିବା। ଯଜ୍ଞ ହୁତ ପାନ, ଯଜ୍ଞ ବିହାର, ଋଷି ବିନାଶ ଏ ରାକ୍ଷସ ରାକ୍ଷସୀ ମାନଙ୍କର ନିତ୍ୟବ୍ରତ ହେଲାଣି। ତଥାପି ନାରାୟଣଙ୍କର ଆମ୍ଭଠାରେ ଦୟା ହେଲା ନାହିଁ। ଚାଲନ୍ତୁ, ଏ ବନ ପରିତ୍ୟାଗ କରି ଅନ୍ୟ ବନରେ ଆଶ୍ରମ କରି ବୁଲିବା।
ଯେଉଁ କାନନରେ ବାମନ ଋଷି ବିଷ୍ଣୁ ସ୍ୱୟଂ ଆଶ୍ରମ କରି ଏହାର ନାମ ସିଦ୍ଧ କାନନ ଦେଇଯାଇଛନ୍ତି, ଯେଉଁ କାନନରେ ତପସ୍ୟା କରି ମୁଁ ରାଜଶ୍ରୀରୁ ବ୍ରହ୍ମଶ୍ରୀ ହୋଇପାରିଛି ଓ ତୁମମାନଙ୍କର ମନ୍ତ୍ର ଅଳ୍ପ ଦିନେ ସିଦ୍ଧ, ସାମାନ୍ୟ ରାକ୍ଷସୀ ଭୟରେ ଏ ପବିତ୍ର ଅଂଶୁ ଫଳପ୍ରଦ ଆଶ୍ରମ ତ୍ୟାଗ କରିବା ଉଚିତ କି? ଭଗବାନ ନାରାୟଣ ନିଶ୍ଚୟ ଆମ୍ଭମାନଙ୍କର ଦୁଃଖ ମୋଚନ କରିବେ। ସେ ସଙ୍କଟମୟ ସଙ୍କଟ ତାରଣରେ ତାଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣନ୍ତି। ଅତଏବ ଚାଲ ଆମ୍ଭେମାନେ ତାଙ୍କର ସ୍ତବ କରିବା। ସେ ଆମ୍ଭମାନଙ୍କ ସ୍ତବରେ ସନ୍ତୁଷ୍ଟ ହୋଇ ଆମମାନଙ୍କୁ ବିପଦରୁ ଉଦ୍ଧାର କରିବେ, ଏହା ହିଁ ମୋର ଆଶା ଓ ବିଶ୍ୱାସ।
ମହର୍ଷି, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ। ତେବେ ଆସନ୍ତୁ, ଆମ୍ଭେମାନେ ଏକ ସ୍ୱରରେ ନାରାୟଣଙ୍କୁ ସ୍ତବ କରିବା, ଯାହା ଆମ୍ଭମାନଙ୍କ ଭାଗ୍ୟରେ ଥିବ।
ଜୟ ଜୟ ନାରାୟଣ କମଳା ବିଳାସ, ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ଋଷିକେଶ ରମା ବିଳାସ ହେ।
ଦଣ୍ଡକ ମଧ୍ୟରେ ତାର ଖଣ୍ଡିଲ ବିପଦ ରମା ବିଳାସ ହେ। ଆତୁରେ ଡାକୁଚୁ ଶୁଣ ହେ ଚକ୍ରପାଣି, ରାକ୍ଷସ ବିନାଶୀ ଜାଗ ସକଏ ଗଲ ପୁଣି ରମା ବିଳାସ ହେ। ତୁମେ ନ ରଖିଲେ ଆମେ ନିଶ୍ଚେ ଗଲୁ ସରି। ଦିନ ପ୍ରଭାତିନ ଯାଉ ଗାଇ ହରି ହରି ରମା ବିଳାସ ହେ। ହେ ଦୀନବନ୍ଧୁ, ହେ ରାମ ବଲ୍ଲଭ, ହେ ଭକ୍ତ ବତ୍ସଳ, ତୁମେ ଥାଉ ଥାଉ ତାଡକୀ ରାକ୍ଷସ ଆମ ଯଜ୍ଞ ଧ୍ୱଂସ କରି ଋଷିମାନଙ୍କୁ ବିନାଶ କରୁଛି। ଶୀଘ୍ର ତାର ଉପଦ୍ରବ୍ୟରୁ ରକ୍ଷା କରନ୍ତୁ।
ଋଷି ଶ୍ରେଷ୍ଠ ବିଶ୍ୱାମିତ୍ର ଓ ଅନ୍ୟାନ୍ୟ ଋଷିଗଣ, ମୁଁ ତୁମ୍ଭମାନଙ୍କର ସ୍ତବରେ ସନ୍ତୁଷ୍ଟ ହେଲି। ହେ ଋଷି ପ୍ରବର ଆତୁର ଡାକ ନ ପାରି ସହି ଆସିଛି ସନ୍ତୋଷ ମନରେ ତୁମ୍ଭ ପାଶକୁ ଧାଇଁ।
ରାମ ଲକ୍ଷ୍ମଣଙ୍କୁ ଆଣି ତାଙ୍କ ଦ୍ୱାରା ରାକ୍ଷସୀ ଓ ରାକ୍ଷସମାନଙ୍କୁ ବିନାଶ କରି ତୁମ୍ଭମାନଙ୍କର ଜାଗ ରକ୍ଷା କର। ଯାଅ, ଶୀଘ୍ର ଯାଅ।
ଯୋଗ ବଳରେ ମୁଁ ଜାଣିଥିଲି ନାରାୟଣ ରାମ ଅବତାର ଗ୍ରହଣ କରି ଦଶରଥ ପୁତ୍ର ରୂପେ ଜନ୍ମ ନେବେ। ସେଥି ନିମିତ୍ତ ମୋର ତପସ୍ୟା।
ବିଶ୍ୱାମିତ୍ର, ଆଉ ଭାବୁଛନ୍ତି କ'ଣ? ଶୀଘ୍ର ଯାଅ, ରାମ ଲକ୍ଷ୍ମଣ ଆଣି ତାଙ୍କର ଦର୍ଶନ ଲାଭ କର।
ତେବେ ମୁଁ ବାହାରିଲି, ନିଶ୍ଚୟ ମୁଁ ସେମାନଙ୍କୁ ମୋ ସଙ୍ଗରେ ଆଣି ଫେରିବି।
ତେବେ ଚାଲ।
ଆମ୍ଭମାନଙ୍କୁ ପ୍ରଣାମ କରୁ। ଅନୁମତି ଦିଅନ୍ତୁ, ଆମ୍ଭେମାନେ ମୃଗୟାକୁ ଯିବୁ। ଆମ୍ଭେମାନେ ମୃଗ ମାରି ଅଳ୍ପ ସମୟରେ ଫେରି ଆସି ଆପଣଙ୍କର ଚରଣ ଦର୍ଶନ କରିବୁ।
ରାମ, ତୋତେ ଏକାକୀ ମୃଗ ମାରିବା ନିମିତ୍ତ ବନକୁ ପଠାଇବାକୁ ଇଚ୍ଛା ହେଉନାହିଁ। ତୁମ୍ଭେମାନେ ଅଳ୍ପ ସମୟ ଅପେକ୍ଷା କର, ମୁଁ ତୁମ୍ଭମାନଙ୍କର ସଙ୍ଗରେ ଯାଇ ମୃଗୟା କରେ।
ନା ପିତା, ସବୁବେଳେ ଆପଣଙ୍କ ସାଙ୍ଗରେ ଯାଇ ଆମ୍ଭମାନଙ୍କର ସାହସ ହେଉନାହିଁ। ଆମ୍ଭେମାନେ ଆଜି ଏ ନିକଟବର୍ତ୍ତୀ ବନକୁ ଯାଇ ଏଇକ୍ଷଣି ଫେରି ଆସିବୁ, ବାରଣ କରନ୍ତୁ ନାହିଁ।
ମହାରାଜ, ପୁତ୍ରମାନଙ୍କର କୌତୂହଳରେ ବାଧା ଦେବାଟା ଉଚିତ ନୁହଁ। ସେମାନେ ଏକାକି ଯାଇ ମୃଗ ଗଣ୍ଡା ଗଇଳ ମାରିବା ଦ୍ୱାରା ସେମାନଙ୍କର ସାହସ ହେବ। ଅତଏବ ତୁମେ ବାରଣ ନ କରି ଅନୁମତି ଦିଅନ୍ତୁ।
ତେବେ ଯାଅ ବାପ, ମୃଗ ଇତ୍ୟାଦି ହାବୁଡ଼େ ପଡ଼ନ୍ତୁ ବା ନ ପଡ଼ନ୍ତୁ, ଘଣ୍ଟାକ ମଧ୍ୟରେ ଫେରି ଆସିବ।
ପିତୃଦେବ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଆସ ଲକ୍ଷ୍ମଣ, ମୃଗୟାକୁ ଯିବା।
ଚାଲନ୍ତୁ ଭ୍ରାତୃଦେବ।
ଦଶରଥ, ତୁମର ପୁତ୍ର ବାଲ୍ୟ ଅବସ୍ଥାରେ ବୀରତ୍ୱରେ ପାଣ୍ଡିତ୍ୟରେ ଯେପରି ଚମତ୍କାର କରିପାରିଛନ୍ତି, ତାହାଙ୍କୁ ଦେଖିଲେ କିଏ ବା ମହାପୁରୁଷ ବୋଲି ସ୍ୱୀକାର ନ କରିବ? ଅତଏବ ତୁମେ ରାମ ପରି ପୁତ୍ର ପାଇ ଧନ୍ୟ ହୋଇଛ।
ମହର୍ଷି, ଇଏ ଆପଣଙ୍କ ଦୟାର ନିଦର୍ଶନ। ଆଶୀର୍ବାଦ କରନ୍ତୁ, ସେମାନଙ୍କ ଦ୍ୱାରା ରଘୁବଂଶର ଖ୍ୟାତି ଦ୍ୱିଗୁଣିତ ହେଉ ଓ ସେମାନଙ୍କ ଆଗରେ ମୋର ସଂସାର ଯାତ୍ରା ସରିଯାଉ। ଖବର କ'ଣ?
ମହାରାଜ, ବିଶ୍ୱାମିତ୍ର ଦଣ୍ଡାୟମାନ। ଆପଣ ଯାଇ ବିଶ୍ୱାମିତ୍ରକୁ ପାଛୋଟି ନେଇ ଆସନ୍ତୁ।
ମହର୍ଷି ବିଶ୍ୱାମିତ୍ର, ମହାରାଜ, ଶୀଘ୍ର ବିଳମ୍ବ ନ କରି ଶୀଘ୍ର ବିଶ୍ୱାମିତ୍ର ଋଷିକି ନିମନ୍ତ୍ରଣ କରି ଆଣ। ତୁମ୍ଭର ବିଳମ୍ବ ଦେଖି ଯେବେ ଅଗ୍ନି ଶର୍ମା ମୂର୍ତ୍ତି ଧାରଣ କରନ୍ତି, ତେବେ ଆଉ ରକ୍ଷେ ନାହିଁ। ଯାଅ, ଶୀଘ୍ର ଯାଅ।
ବିଶ୍ୱାମିତ୍ର ଶୁଣିଲା ମାତ୍ରକେ ହୃଦୟ ମୋର ଥରି ଯାଉଛି। ସେ କାହିଁକି ବିନା ନିମନ୍ତ୍ରଣରେ ଉପସ୍ଥିତ? ଏହାର ପରିଣାମ ଅମୃତମୟ କି ବିଷମୟ ମୁଁ ଭାବି ସ୍ଥିର କରିପାରୁନାହିଁ। ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରି ଆସନ ଗ୍ରହଣ କରନ୍ତୁ। ମହର୍ଷି, ଆପଣଙ୍କର ପାଦ ପଦ୍ମ ଦର୍ଶନ କରି ପବିତ୍ର ହେଲି। ଆଶା କରେ ଆପଣଙ୍କର ଆଗମନର ସୌଭାଗ୍ୟ ଉଦୟ ହଉ ଓ ମୋର ଆଶା ସଫଳ ହେଉ।
ଦଶରଥ, ତୁମ ରଘୁକୁଳ ଚିତ ଭକ୍ତିରେ ଆଜି ବିଶ୍ୱାମିତ୍ର ହୃଦୟ କିଣି ନେଇଛି। ତୁମର ସେଇ ସୌଭାଗ୍ୟ ଓ ସୁଖ୍ୟାତିର ଉନ୍ନତି ନିମିତ୍ତ ଆଜି ବିଶ୍ୱାମିତ୍ର ଅଯାଚିତ ଭାବରେ ଦ୍ୱାରସ୍ଥ। ଜାଣ, ତୁମର ଓ ତୁମ ପୁତ୍ରମାନଙ୍କର ଖ୍ୟାତିରେ ପରମ ସନ୍ତୋଷ ହୋଇ ବିଶ୍ୱାମିତ୍ର ବହୁ ଆଶାରେ ତୁମ ନିକଟକୁ ଦୌଡ଼ି ଆସିଛି। ଭରସା ଅଛି ତୁମ ଦ୍ୱାରା ମୋର ଆଶା ସଫଳ ହେବ।
ବିଶ୍ୱାମିତ୍ର, ଯେଉଁ ବିଶ୍ୱାମିତ୍ର ଯୋଗ ବଳେ ଆଜି ସାରା ମୁଷ୍ଟିକାର ମୁଷ୍ଟିପାତ କରିପାରିଛନ୍ତି, ଯେଉଁ ବିଶ୍ୱାମିତ୍ର ଯୋଗ ବଳରେ ଆଜି ସାରା ବିଶ୍ୱ ସ୍ରଷ୍ଟାଙ୍କର ବ୍ରହ୍ମାଙ୍କର ସମାସ୍କନ୍ଦ ହୋଇପାରିଛନ୍ତି, ଏ ସାମାନ୍ୟ ମାନବ ଆଜି ସେଇ ମହାପୁରୁଷ ବ୍ରହ୍ମର୍ଷିଙ୍କର କି ଆଶା ସଫଳ କରିପାରିବ? ତାହା ଶୁଣିଲା ମାତ୍ରକେ ହୃଦୟ ଥରି ଯାଉଛି।
ଦଶରଥ, ଭୟର କିଛି କାରଣ ନାହିଁ। ମୋର ଏପରି କିଛି ଆଶା ନାହିଁ ଯେ କି ତୁମ ପକ୍ଷେ ଅସାଧ୍ୟ ହେବ।
ମହର୍ଷି, ଏପରି କି ଆଶା ଅଛି ଶୀଘ୍ର କୁହନ୍ତୁ। ଯଦି ଆପଣଙ୍କ ନିମିତ୍ତ ଦଶରଥର ପ୍ରାଣ ବଳିଦାନ କରିବାକୁ ହୁଏ, ତେବେ କାଳ ବିଳମ୍ବ ନ କରି ଦଶରଥ ପ୍ରାଣ ବଳିଦାନ କରିବ।
ଧନ୍ୟବାଦ ଦଶରଥ। ତାହା ନ ହୋଇଥିଲେ ଇଏ ଦାତା ଶିରୋମଣି ହରିଶ୍ଚନ୍ଦ୍ରଙ୍କ ମୁଖ ତୁମେ ଅଳଙ୍କୃତ କରିପାରିଥାନ୍ତ କି?
ବ୍ରହ୍ମର୍ଷି, ଶୀଘ୍ର କୁହନ୍ତୁ। ଆପଣଙ୍କ ମୁଖରୁ ନ ଶୁଣିବା ଯାଏ ଏ ଦଶରଥ ହୃଦୟରେ ସନ୍ଦେହ ଆନ୍ଦୋଳିତ ହେଲା।
ତେବେ ଶୁଣ ଦଶରଥ। ବିଭାକର ବଂଶୀ ଆହେ ନୃପଶଶୀ କାହିଁକି ଆସିଛି ଶୁଣ ହେ, ରାକ୍ଷସ ମାନଙ୍କ ଅତ୍ୟାଚାରେ ଆମ୍ଭେ ନହି ରହି ପାରିଲୁ ଜାଣ ହେ, ଯୋଗୀ ଜାଗ କଲେ ଧ୍ୱଂସ, ଋଷିମାନଙ୍କୁ କଲେ ବିନାଶ ହେ, ଯୋଗୀ ଜାଗ କଲେ ଧ୍ୱଂସ। ରାକ୍ଷସ ବିନାଶୀ ଯୋଗୀ ଜାଗ ରଖି ବାକୁ ହୋଇଛନ୍ତି ଜାତ ହେ, ଶ୍ରୀରାମ ଲକ୍ଷ୍ମଣ ତୋର ପୁତ୍ର ଜାଣ ଆହେ ନୃପ ଦଶରଥ ହେ, ତାଙ୍କୁ ସଙ୍ଗେ ନେବା ପାଇଁ ବହୁ ଆଶାରେ ଆସିଛି ଧାଇଁ ହେ, ତାଙ୍କୁ ସଙ୍ଗେ ନେବା ପାଇଁ। ନାହିଁ ତୁ ନ କର ସଙ୍ଗେ ଯାଇ ମୋର ଅସୁର କରି ବିନାଶ ହେ, ଯୋଗୀ ଜାଗ ରଖି ତୋର ବେନି ବସି ସଂସାରେ ରଖନ୍ତୁ ଯଶ ହେ, କହେ ଦୀନ ପ୍ରଭାକର, ତେଣୁ ଆସିଛି ତୋ ପାଶର ହେ, କହେ ଦୀନ ପ୍ରଭାକର। ମୋ ସହିତ ଅନ୍ୟାନ୍ୟ ଋଷିମାନଙ୍କର କୌଶିକ ନଦୀ କୂଳରେ ଯଜ୍ଞ ଆରମ୍ଭ କରି ବାରମ୍ବାର ତାଡକୀ ରାକ୍ଷସୀ ଓ ସୁବାହୁ ରାକ୍ଷସମାନଙ୍କ ଅତ୍ୟାଚାରରେ ଆମେ ରକ୍ଷା ପାଇଲୁ ନାହିଁ। ସେମାନଙ୍କ ଉପଦ୍ରବ୍ୟରୁ ରକ୍ଷା ପାଇଲେ ଯଜ୍ଞ ହେବ। ସେମାନଙ୍କୁ ମାରିବା ପାଇଁ ତୁମର ପୁତ୍ର ରାମ ଲକ୍ଷ୍ମଣ ଛଡ଼ା ଅନ୍ୟ କାହାର ମାରିବାର ଶକ୍ତି ନାହିଁ। ତେଣୁ ତୁମଠାରେ ଅନୁରୋଧ, ତୁମେ ସେମାନଙ୍କୁ ମୋ ସଙ୍ଗରେ ପଠାଇଲେ ସେମାନେ ଉକ୍ତ ରାକ୍ଷସୀ ଓ ରାକ୍ଷସମାନଙ୍କୁ ମାରି ଆମମାନଙ୍କୁ ବିପଦରୁ ଉଦ୍ଧାର କରିବେ। ଏହା ହିଁ ମୋର ଆଶା ଓ ବିଶ୍ୱାସ।
ମହର୍ଷି, କଣ କହୁଛନ୍ତି ମହର୍ଷି? ଏ ଆପଣଙ୍କର ବାକ୍ୟ ନୁହେଁ, ଏ ଦଶରଥ ମସ୍ତକରେ ବଜ୍ରପାତ। କି କହ ମୁନି ମତେ ଈଶ୍ୱର ହେ, ଶିରେ କି ପଚାରିଲ ପଥର ହେ, ତବ ସେ ପଦେ ଦୋଷ କେ କରେ ସେ ରସା, ବହି ହେଉଛ ଏତେ ନିଷ୍ଠୁର ହେ, କେ କହ ମୁନି ମୋତେ ଈଶ୍ୱର ହେ। ତବ ମୁଖୁ ଏ ବାଣୀ ଶୁଣି ହେ ମୁନି ମଣି, ନ ସ୍ଫୁରେ ମୁଖ ମୋର ବଚନ ହେ। ଶତକ ତେ ପତନ ପରାତ ବାବାଚନା, ବୁଦ୍ଧି ଯାଏ ଦିଏ ମୋର ହେ। ମୁନି ମୋତେ ଈଶ୍ୱର ହେ। ଜନାମେ ଚରା ଚର କମ୍ପି ଉଠେ ସଂସାର, ଥରନ୍ତି ସୁର ନର କିନାର ହେ। ରାକ୍ଷସ ନାମ ଶୁଣି ଡରୁଥାନ୍ତି ଯେ ପୁଣି, ସେ ଯାଇକି କରିବେ ତାଙ୍କର ଏ, କେ କହ ମୁନି ମୋତେ ଈଶ୍ୱର ହେ। କହେ ପ୍ରଭାକର ତରୁଣ କେ ପୟର, ବଳାଇ ନ କୁହନ୍ତୁ ରେ ଗିର।
ଦଶରଥ, ଏତେ ଅସ୍ଥିର କାହିଁକି ହେଇଯାଉଛ? ମୋ ସଙ୍ଗରେ ଥିଲେ ନିଶ୍ଚୟ ସେମାନେ ରାକ୍ଷସ ମାରି ଯଶ ଅର୍ଜନ କରିବେ। ତୁମେ ତାଙ୍କୁ ଚିହ୍ନି ନାହ ସେ କିଏ। ବୃଥାରେ ପୁତ୍ର ଚକ୍ଷୁରେ ଚାହିଁ କାହିଁକି ଭ୍ରମରେ ପଡୁଛ? ତୁମେ ଶାମୁକା ହୋଇ ମୁକ୍ତା ପ୍ରସବ କରୁଛ। ତେଣୁ ତୁମଠାରେ ଅନୁରୋଧ, ତୁମେ ସେମାନଙ୍କୁ ମୋ ସଙ୍ଗରେ ନିର୍ଭୟରେ ଛାଡ଼ିଦିଅ।
ନା ମହର୍ଷି, ମୋତେ ସେ ପ୍ରଲୋଭନ ଦେଖାନ୍ତୁ ନାହିଁ। ମୁଁ ବାଳକ ନୁହେଁ।
ଦଶରଥ, ଏତେ ନିର୍ବୋଧ ବିଶ୍ୱାମିତ୍ର, ଏତେ ବାଚାଳ କୌଶିକ, ସାମାନ୍ୟ ବାଳକ ଦ୍ୱାରା ରାକ୍ଷସଙ୍କୁ ଉଦ୍ଧାର ପାଇବା ଆଶାରେ ତୋ ନିକଟକୁ ଦୌଡ଼ି ଆସିଛି। ଜାଣିନାହୁଁ ପୁତ୍ରଙ୍କ ମହିମା। ଶାମୁକା ଗର୍ଭରୁ ମୁକ୍ତା ଜନ୍ମ ହୋଇ ଦେବତାଙ୍କର ମୁକ୍ତା, ଦେବତାମାନଙ୍କର ମୁକ୍ତା ଜନ୍ମ ହୁଏ।
ଯାହା କୁହନ୍ତୁ ମହର୍ଷି, ମୁଁ ଯାଇପାରେ, ମାତ୍ର ପୁତ୍ରମାନଙ୍କୁ ମୁଁ କଦାପି ଛାଡ଼ି ଦେଇପାରିବି ନାହିଁ। ମୁଁ ତ ପୁଣି ଦଶ ଦିଗ ବିଜୟ କରି ଦଶରଥ ନାମ ବହନ କରିଛି। ତେବେ ମୋ ପକ୍ଷେ କଣ ସାମାନ୍ୟ ରାକ୍ଷସ ମାରିବା ଅସମ୍ଭବ?
ଦଶରଥ, ଏତେ ଅନୁରୋଧ ସତେ କରୁଅଛୁ ନାହିଁ, ନ ଜାଣୁ କି ବିଶ୍ୱାମିତ୍ରର ମହିମା? ଯେଉଁ ବିଶ୍ୱାମିତ୍ର ବଶିଷ୍ଠର ଶତପୁତ୍ର ବିନାଶ କରି ରାଜଶ୍ରୀରୁ ବ୍ରହ୍ମଶ୍ରୀ ହୋଇପାରିଛି, ଯେଉଁ ବିଶ୍ୱାମିତ୍ର କୋପତର ପୂର୍ବ ବଂଶଧର ହରିଶ୍ଚନ୍ଦ୍ରକୁ ଚଣ୍ଡାଳ ଦ୍ୱାରେ ବାସ କରାଇ ପାରିଛି, ଯେଉଁ ବିଶ୍ୱାମିତ୍ର ବ୍ରହ୍ମାର ବିବାଦୀ ହୋଇ ନୂତନ ସୃଷ୍ଟି କରିପାରିଛି, ସାମାନ୍ୟ ରାଜା ହୋଇ ଏ ବିଶ୍ୱାମିତ୍ରର ବାକ୍ୟ ଲଙ୍ଘନ କରିବାକୁ ସାହସ କରୁଛୁ? ଜାଣୁ ଦଶରଥ, ବିଶ୍ୱାମିତ୍ର କୋପାନଳରେ ତୋର ରାଜ୍ୟ ଓ ରାଜପୁର କ୍ଷଣକରେ ଭସ୍ମରେ ପରିଣତ ହେବ। ବୋଲୁଅଛୁ ମାରିବୁ ରାକ୍ଷସ। ଜଣା ଅଛି, ଜଣା ଅଛି ତୋହର ବିକ୍ରମ। ନାରୀ ବେଶେ ଲୁଚିଥିଲୁ ପର୍ଶୁରାମ ଭये। ଭୀରୁ ଭୀରୁ ଭୀରୁ, ଛାଡ଼ି ଦିଅ ହାସ୍ୟାସ୍ପଦ ସାହସ, ଛାଡ଼ି ଦିଅ ମୋର ସଙ୍ଗେ ଶ୍ରୀରାମ ଲକ୍ଷ୍ମଣ। ବସିଥାଅ ନିଶ୍ଚିନ୍ତରେ ପୁର ମଧ୍ୟେ ତୁହି। ଭବିଷ୍ୟତ ଫଳ ଯାହା ହେବ ଦେଖିବୁ, ସେତେବେଳେ ବିଶ୍ୱାମିତ୍ରକୁ ସ୍ମରଣ କରିବୁ। ରାଜପୁର ସୁଖ ଠାରୁ ଅଧିକ ସୁଖରେ ମୋ ପାଶେ ରଖିବି ତୋର ତନୟ ଦୁହିଁଙ୍କୁ। ନହିଲେ ଦେଖିବୁ ଆଜି ବିଶ୍ୱାମିତ୍ର କୋପ, ପୋଡ଼ି ଜାଳି ଭସ୍ମାସାତ କରିବ ତ ପୁର।
ମହର୍ଷି, କୋପ ଶାନ୍ତ କରନ୍ତୁ। ଆପଣ ଯଦି କୋପ କରି ପୁର ଧ୍ୱଂସ କରିଦିଅନ୍ତି ତାହେଲେ ସର୍ବନାଶ। ପିତା ପୁତ୍ର ସ୍ନେହରେ ବଶବର୍ତ୍ତୀ ହୋଇ ଆପଣଙ୍କ ବାକ୍ୟ ଅବଜ୍ଞା କରୁଛନ୍ତି, ତାଙ୍କୁ କ୍ଷମା ଦିଅନ୍ତୁ। ସାମାନ୍ୟ କଥାକୁ ଭୟ କରି ଋଷିଙ୍କ ବାକ୍ୟ ଅବଜ୍ଞା କରନ୍ତୁ ନାହିଁ, ତାଙ୍କୁ ଅନୁମତି ଦିଅନ୍ତୁ। ଆମ୍ଭେମାନେ ଋଷିଙ୍କ ସଙ୍ଗେ ଯାଇ ରାକ୍ଷସ ବିନାଶ କରି କୂଳର ମର୍ଯ୍ୟାଦା ରକ୍ଷା କରୁ। କାଳକୂଟ ବିଷଧର ସର୍ପର ଶାବକ ସଦ୍ୟଜାତ ଶିଶୁ ହେଲେ ସୁଦ୍ଧା ତାର ବିଷ ନିଶ୍ଚୟ ଉତ୍କଟତର। ଆମ୍ଭେମାନେ ଦଶରଥଙ୍କ ପୁତ୍ର ହୋଇ ଏ ସାମାନ୍ୟ ରାକ୍ଷସଙ୍କୁ ଭୟ କରି ଭୀରୁ ପରି ଲୁଚି ରହିବୁ, ତାହା କଦାପି ନୁହେଁ। ବିଶେଷତଃ ଧନୁର୍ବିଦ୍ୟା ମହର୍ଷିଙ୍କ ସାଙ୍ଗରେ ଗଲେ ନିଶ୍ଚୟ ମହାଧନୁର୍ଧାରୀ ହୋଇପାରିବ। ଆହେ ପିତୃଦେବ, କରନ୍ତୁ ନାହିଁ ମତେ ବାରଣ, ନିଶ୍ଚୟ ମାରିବୁ ରାକ୍ଷସ ଋଷି ସଙ୍ଗେ ଯାଇନ।
କାଳକୂଟ ଅହିଶାବକ ମତ କେଶରୀ ବର ଟାଳି କି ନ ଦିଏ ପିତା ହେ ତାର କ୍ଷୁଦ୍ର ଅନ୍ତର।
କଣ୍ଟିର ଶିଶୁ କରେ କି କେବେ ମତ ବାରଣ, ପଡ଼ିଲେ।
ଋଷିକୁ ଅପେକ୍ଷା କରି ବସିଲେ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧର ଧନ୍ୟ ତୁମର ବୀରବାକ୍ୟ। ତାହା ନ ହୋଇଥିଲେ ତୁମେ ସାମାନ୍ୟ ବାଳକ ଦ୍ୱାରା ତୁମର ଅସୀମ ଖ୍ୟାତି ଦ୍ୱାରା ବିଶ୍ୱାମିତ୍ରକୁ ମୁଗ୍ଧ କରିପାରିଥାନ୍ତ କି? ଆଜି ତୁମ ମାନଙ୍କୁ ଦର୍ଶନ କରି ଓ ତୁମର ବୀରବାକ୍ୟ ଶ୍ରବଣ କରି ବିଶ୍ୱାମିତ୍ରର ଆନନ୍ଦରେ ସୀମା ରହୁନାହିଁ। ଦଶରଥ, ମନରୁ ବୃଥା ଭୟ ଓ ସନ୍ଦେହ ଦୂର କରି ମୋ ରାମ ଲକ୍ଷ୍ମଣଙ୍କୁ ମୋ ସଙ୍ଗରେ ଯିବାକୁ ଅନୁମତି ଦିଅ। ଧନ୍ୟ ଧନ୍ୟ ଶିଶୁ ବୀର କହି ଗାଇବି ଗୁଣ ତୋର, ଶାମୁକା ଗର୍ଭରୁ ଜାତ ମତି। ପଙ୍କୁ ଜନମି କମଳ ହୋଇଛନି ସେ ବିମଳ ଧରା ହରି ଉଷା ଶିବ ଟିକିଟି ନାଗନର ଅମର।
ମହର୍ଷି, ତେବେ ତୁମର ବାକ୍ୟ ରକ୍ଷା କରି ତୁମର ପାଦ ତଳେ ଶିଶୁକୁ ସମର୍ପଣ କଲି। ଉପଯୁକ୍ତ ଶିକ୍ଷା ଦେଇ ଆପଣଙ୍କର ମନୋରଥ ସିଦ୍ଧ କରନ୍ତୁ। ବିଶେଷ ତୁମ ଚିନ୍ତା, ଏମାନେ ଆଜନ୍ମ ସୁକୁମାର, ବନରେ ଫଳମୂଳ ଭକ୍ଷଣ କରି କିପରି ବଞ୍ଚି ରହିବେ?
ଦଶରଥ, ଯେଉଁ ବିଶ୍ୱାମିତ୍ର ତପ ପ୍ରଭାବରେ ସ୍ୱର୍ଗରୁ ଅମୃତ ଆଣି ପାଦ ତଳେ ଖଟାଇ ପାରେ, ସେ ବିଶ୍ୱାମିତ୍ର ଏ ରାଜପୁତ୍ରଙ୍କୁ ଫଳମୂଳ ଭକ୍ଷଣ କରାଇବ, ଏହା ସ୍ୱପ୍ନରେ ସୁଦ୍ଧା ଭାବିବା ହାସ୍ୟାସ୍ପଦ। ଫେରି ଆସିଲେ ପୁତ୍ରଙ୍କ ଠାରୁ ଶୁଣିବୁ ତୋର ରାଜପୁର ସୁଖପ୍ରଦ କି ମୋର ଆଶ୍ରମ ସୁଖପ୍ରଦ। ବାବା ରାମ ଲକ୍ଷ୍ମଣ, ତେବେ ମୋ ସଙ୍ଗରେ ଆସ।
ମହର୍ଷି, ଆମ୍ଭମାନଙ୍କର ମାତା ନ ଜାଣି ଆମ୍ଭେମାନେ କିପରି ଯିବୁ?
ଯାଅ, ମାଙ୍କ ଠାରୁ ବିଦାୟ ନେଇ ଆସ, ମୁଁ ଅପେକ୍ଷା କରି ରହିବି।
ତେବେ ଆସୁଛୁ।